ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ କନକଲତା ଦାସ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର। ଭୁବନେଶ୍ୱର ସୁନ୍ଦରପଦାସ୍ଥିତ ପିପୁଲ୍ସ ଫର୍ ବୃଦ୍ଧାଶ୍ରମର ଅଧ୍ୟକ୍ଷ ତଥା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଅନ୍ଧାର ଭିତରେ ରହିଥିବା ବେଳେ ପ୍ରଥମେ ଜିଆର୍ପି ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାରେ ବିଫଳ ହୋଇଥିଲା। ପରେ ପରେ ଏହି ଘଟଣାର ସତ୍ୟତା ଉନ୍ମୋଚନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଛି। ମାତ୍ର ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଖୋଲିପାରିଲା ନାହିଁ। ଏହାର ପ୍ରତିବାଦରେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ଆହ୍ୱାନ କ୍ରମେ ମାରୁତି ସେନାର 17 ଗୋଟି ସାଂଗଠନିକ ଜିଲ୍ଲା ପକ୍ଷରୁ ଘଟଣାର ସତ୍ୟତା ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ ପାଇଁ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଦିତ୍ୟ ଦାସ ଅମର ରହେ।
ଏହି ପରିପ୍ରେକ୍ଷୀରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, କେନ୍ଦୁଝର ସମେତ 17 ଗୋଟି ମାରୁତି ସେନା ଜିଲ୍ଲା ସଂଗଠନ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସିବିଆଇ ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ତଦନ୍ତ ଆମର ଦାବି।
ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲାର ସଂଗଠନ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରକାଶ କରିଛନ୍ତି। ଯଦି ଦାବିପତ୍ରର ଆଧାରରେ ତଦନ୍ତ କରାନଯାଏ, ଜିଲ୍ଲାପାଳ କାର୍ଯ୍ୟାଳୟର ସମ୍ମୁଖରେ ଧାରଣା ଦିଆଯିବ ବୋଲି ଶ୍ରୀ ଦଳବେହେରା ପ୍ରକାଶ କରିଛନ୍ତି।